ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। କୋଟପାଡ଼ ରେ 1992 ଵ୍ୟାଚ୍ଙ୍କ ବନ୍ଧୁ ମିଳନ ମହା ଆଡମ୍ବର ସହିତ ପାଳନ, ସାମ୍ବାଦିକ ଓ ପୋଲିସ ଅଫିସରଙ୍କୁ ସମ୍ମାନିତ। କୋରାପୁଟ ଜିଲ୍ଲା କୋଟପାଡ଼ ନିକଟସ୍ଥ ବାମନଦେଇଠାରେ 1992 ଵ୍ୟାଚ୍ଙ୍କ ବନ୍ଧୁ ମିଳନ ମହା ଆଡମ୍ବର ସହିତ ପାଳନ କରାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 1992 ବ୍ୟାଚ୍ର ସାଙ୍ଗମାନେ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ଆସି ଏହି ବନ୍ଧୁ ମିଳନରେ ଯୋଗ ଦେଇଥିଲେ ଏବଂ ହସ ଖୁସି ମଜାମସ୍ତିରେ ବିତେଇଥିଲେ। ନାଚ ଗୀତରେ ପୁରା ଦିନ ବିତେଇଥିଲେ ଏବଂ ଅତୀତର ସମସ୍ତ ସ୍ମୃତିକୁ ମନେ ପକାଇ ଖୁସିରେ ଦିନଟି କାଟିଥିଲେ ଏବଂ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଶେଷରେ ଭୋଜି ଖାଇ ଆନନ୍ଦରେ ଦିନଟି କଟାଇଥିଲେ। ଏହି ବନ୍ଧୁ ମିଳନରେ ବରିଷ୍ଠ ସାମ୍ବାଦିକ ପଙ୍କଜ କୁମାର ପାତ୍ର, ପ୍ରଦୀପ କୁମାର ବକ୍ସିଙ୍କୁ ସମ୍ମାନିତ କରିବା ସାଥେ ସାଥେ ମୁଦୁଲି ବାବୁ ପୋଲିସ ଅଫିସରଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 1992 ବ୍ୟାଚ୍ର ସଭାପତି କୃଷ୍ଣ ୟାଦବ ଓ ଏଏସ୍ଆଇ କ୍ରାଇମବ୍ରାଞ୍ଚ ସଦାଶିବ ଦେୱାନ ସମ୍ପୂର୍ଣ୍ଣ ଦାୟିତ୍ୱ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଲୁ ଦାସ, ମହମ୍ମଦ କାସିମ, ଅରୁଣ ନାୟକ, ଲକ୍ଷ୍ମୀ ମିଶ୍ର, ଅଜିତ ତ୍ରିପାଠୀ, ନିତ୍ୟାନନ୍ଦ ପୂଜାରୀ, ସୁଭାଷ ବିଷୋୟୀଙ୍କ ସହ ପ୍ରାୟ 50ରୁ ଉର୍ଦ୍ଧ୍ୱ ବନ୍ଧୁ ଉପସ୍ଥିତ ଥିଲେ। କୋରାପୁଟରୁ କଟପାଡ଼ରୁ ବିଦ୍ୟୁତଦା ବକ୍ସିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।